ସମ୍ପ୍ରତି ପଶ୍ଚିମବଙ୍ଗ ତଥା କାଲକାଟାରେ ଏଡିନୋ ଭାଇରସ ସଂକ୍ରମଣ କଥା ଆମେ ବିଭିନ୍ନ ଗଣମାଧ୍ୟମରୁ ଜାଣୁଛେ। ଏଡିନୋ ଭାଇରସ ଏକ ନୂଆ ଭାଇରସ ନୁହଁ, ଏହା ବହୁ ପୂର୍ବରୁ ରହିଛି ଏବଂ ଏହା ଏକ ସାଧାରଣ ଇନଫ୍ଲୁଏଞ୍ଜା। ଅର୍ଥାତ୍ ଯେଉଁ 40-50 ପ୍ରକାର ଇନଫ୍ଲୁଏଞ୍ଜା ସାଧାରଣତଃ ଶୀତ ଋତୁର ମଧ୍ୟଭାଗରୁ ବସନ୍ତ ଋତୁ ଅର୍ଦ୍ଧେକ ପର୍ଯ୍ୟନ୍ତ ଭିତରେ ପ୍ରାୟ ଇନଫ୍ଲୁଏଞ୍ଜା ସାଧାରଣତଃ ବ୍ୟାପିଥାଏ। ତେଣୁ ଏଡିନୋ ଭାଇରସ ମଧ୍ୟ ଗୋଟେ ଇନଫ୍ଲୁଏଞ୍ଜା। ତେଣୁ ଏଇ ଏଡିନୋ ଭାଇରସର ଚିକିତ୍ସା ଅଛି, ଯାହାକି ସାଧାରଣ ଭାବରେ ଯେଭଳିଆ ନର୍ମାଲି ଚିକିତ୍ସା ଆପଣଙ୍କର ଥଣ୍ଡା, କାଶ, ସର୍ଦ୍ଦିରେ ଯେଉଁ ଚିକିତ୍ସା, ଏହାକୁ ଚିକିତ୍ସିତ କରାଯାଇଥାଏ। ସାଧାରଣତଃ ଏଡିନୋ ଭାଇରସ 5-6 ବର୍ଷ ତଳ ଶିଶୁଙ୍କୁ ଅଧିକ ସଂକ୍ରମିତ ହୋଇଥାଏ, କାରଣ ଅନ୍ୟକୁ ସଂକ୍ରମିତ ହୋଇଥାଏ। ଯେମିତି ଆପଣମାନେ ଦେଖିଥିବେ, କୋଭିଡ଼ ସମୟରେ ଛୋଟ ପିଲାମାନଙ୍କୁ ବିଶେଷ କ୍ଷତି କରିପାରିଲା ନାହିଁ, ଅର୍ଥାତ୍ ବୟସ୍କଙ୍କ କ୍ଷେତ୍ରରେ ଏହା ଅଧିକ ପ୍ରଭାବ ଦେଖାଇଥିଲା। ଠିକ୍ ସେମିତି ଏହା ବଡ଼ ଲୋକ ବା ବୟସ୍କ ବ୍ୟକ୍ତିଙ୍କ ପାଖରେ ଏତଟା ପ୍ରଭାବ ଦେଖାଦିଏ ନାହିଁ। ଏହା ଏକ ସାଧାରଣ ଥଣ୍ଡା, କାଶ, ସର୍ଦ୍ଦି ଭଳିଆ ଲାଗେ। ମାତ୍ର 5-6 ବର୍ଷ ତଳ ଶିଶୁଙ୍କ ପାଖରେ ଏଡିନୋ ଭାଇରସ ଯଦି ସଂକ୍ରମିତ ହୁଏ ଶିଶୁଟି, ତାହେଲେ ତାଙ୍କ ପାଖରେ ଟିକେ ପ୍ରଭାବ ଅଧିକ ଦେଖାଦିଏ। ତେବେ ସବୁ ଶିଶୁଙ୍କ କ୍ଷେତ୍ରରେ ଏହା ଗୁରୁତର ହୋଇନଥାଏ। ଏହା ଏକ ସାଧାରଣ ସର୍ଦ୍ଦି ବା ଏକ ଭାଇରସ ବା ଭାଇରାଲ ଫିଭର ଭଳି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। କିନ୍ତୁ ଯେଉଁ ଶିଶୁମାନେ ସାଧାରଣତଃ ଶ୍ୱାସ ବା ଆଜମା ଏବଂ ହୃଦୟ ରୋଗ ବା ନିଶ୍ୱାସ ପ୍ରଶ୍ୱାସ ଜନିତ ରୋଗରେ ପୂର୍ବରୁ ସଂକ୍ରମିତ ଅଛନ୍ତି ଏବଂ ଯେଉଁ ଶିଶୁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ସେଇମାନଙ୍କୁ ଏହା ଗୁରୁତର ଭାବରେ ସାଧାରଣତଃ ପ୍ରଭାବିତ କରିଥାଏ। ତେବେ ଏଡିନୋ ଭାଇରସର ଲକ୍ଷଣ ଗୁଡ଼ିକ ହେଉଛି ଗଳା ଦରଜ କରିବା, ଜ୍ୱର, ସାଧାରଣ ଜ୍ୱରରୁ ଅତି ପ୍ରବଳ ଜ୍ୱର ମଧ୍ୟ ହୋଇପାରେ, ହାଲୁକା କାଶ ହେବା, ନିଶ୍ୱାସ ପ୍ରଶ୍ୱାସରେ ଶିଶୁକୁ କଷ୍ଟ ଅନୁଭୂତ ହେବା, ନିମୋନିଆ ହେବା ଏବଂ କେତେକ ଶିଶୁଙ୍କର ପେଟ ଫୁଲିଲା ଭଳି ମଧ୍ୟ ଲକ୍ଷଣ ଦେଖାଦିଏ। ଆଉ କେତେକ ଶିଶୁଙ୍କଠାରେ ଶରୀରରେ ଲାଲ ଲାଲ ହେଇକି ଫଳିଯିବା ଭଳି ଲକ୍ଷଣମାନ ଦେଖାଦିଏ ଏବଂ କିଛି ଶିଶୁଙ୍କର ତଳି ପେଟରେ ବା ପେଟରେ ଯନ୍ତ୍ରଣା ହେବା ସହ ତରଳ ବା ପାଣିଆ ଝାଡ଼ା ହୋଇଥାଏ। ତେଣୁ ଏସବୁ ଲକ୍ଷଣ ଗୁଡ଼ିକ ଦେଖାଦେଲେ ଆମେ ଶିଶୁ ରୋଗ ବିଶେଷଜ୍ଞଙ୍କର ପରାମର୍ଶରେ ଚିକିତ୍ସିତ କରାଇବା ଦ୍ୱାରା ସୁସ୍ଥ ହୋଇପାରିବା। ଏଥିନେଇ କୌଣସି ଭୟଭୀତ ବା ଆତଙ୍କ ହେବାର କୌଣସି କାରଣ ନାହିଁ, କାରଣ ଏହା ଏକ ପୂର୍ବରୁ ରହିଥିବା ଏବଂ ସାଧାରଣ ଇନଫ୍ଲୁଏଞ୍ଜା।